ଆଜି ହେଉଛି ଅମାବାସ୍ୟା ତଥା ମା କାଳୀଙ୍କର ଆବାହନ ଦିନ। ଏନେଇ କଟକର ବିଭିନ୍ନ କାଳୀ ମନ୍ଦିରଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଥିଲା। ବିଶେଷ କରି ସହରର ଖାନନଗର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। କୋଭିଡ ପାଇଁ ଗୋଟିଏ ବର୍ଷ ମନ୍ଦିର ବନ୍ଦ ହୋଇଯାଇଥିବାରୁ ଏ ବର୍ଷ କଟକଣା ମଧ୍ୟରେ ସବୁ ମନ୍ଦିର ଖୋଲାଯାଇଥିଲା।
ଏଠି ମାଙ୍କ ପାଖରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କେବଳ ଏଠି ନୁହଁ, ଆଜି କଟକ ସହର ଯାକ ସବୁ ଦେବାଦେବୀ ମନ୍ଦିର ଯାକରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଦୀପାବଳି ଆଲୋକର ପର୍ବରେ ଲୋକମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶୁଦ୍ଧ ପୁତରେ ମନରେ ପରିଷ୍କାର ମନରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି।
ସାଧାରଣତଃ ଅବି ଯେମିତି ପ୍ରତିବର୍ଷ ହୁଏ, ସେ ବର୍ଷଠୁ ଟିକେ କମ୍ ଲୋକ ଯିବା ଆସିବା କରୁଛନ୍ତି, ଆଉ ପୂଜା ବି ଟିକେ କମ୍ ଭକ୍ତ ଦେଖିବାକୁ ମିଳୁଛି। ଆଉ ଅବି ଆମେ ବି ଆସିଛୁ ସେଇ ଭଗବାନ ମାଆଙ୍କ ଦର୍ଶନରେ।
ସୋ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ଆଜି ପୂଜା କରୁଛୁ। ମୁହଁରେ ମାସ୍କ ପିନ୍ଧୁଛୁ ସମସ୍ତେ, ନିଜ ନିଜର ବ୍ୟବଧାନ ଦୂରତ୍ୱ ରଖିକି ବି ସମସ୍ତେ ଆମେ ପୂଜା କରିବାକୁ ଆସିଛୁ। ବହୁତ ଲୋକ ହେଲେ ପୋଲିସ ବି ଜଗିଛନ୍ତି ଏଠି, ପୋଲିସ ସମସ୍ତଙ୍କୁ ବାହାର କରିଦେଉଛନ୍ତି।
ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କ ଦିବସରେ ମାଆଙ୍କର ଗୋଟେ ପୂଜା ହେଉଛି, ବହୁତ ଉତ୍ସବ ହେଉଛି। ଆଜି ମୁଁ ଟିକେ ବହୁତ ଦୁଃଖିତ କି ମାଆଙ୍କ ସ୍ଥାନରେ ରହିକି ସବୁ ବର୍ଷ ମୁଁ ଗୀତ ବୋଲିବାକୁ ଆସେ, କିନ୍ତୁ ଏ ବର୍ଷ ଆସିଛି ଗୋଟେ ଲକ୍ଷ୍ୟ ନେଇ, କିନ୍ତୁ ଏ ବର୍ଷ ଗୀତ ବୋଲି ପାରିନି। ମୁଁ ବହୁତ ମିସ୍ କରୁଛି ଆଜି।
ତେବେ ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯାଇଥିଲା। ଆଉ ସନ୍ଧ୍ୟା ସମୟରେ ଆଳତୀ ଏବଂ ଅନ୍ୟ ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଭଜନ ସମାରୋହ କରାଯାଇଥାଏ। ହେଲେ କୋଭିଡ ପାଇଁ 2 ବର୍ଷ ହେବ ତାହା ବନ୍ଦ ରହିଛି। ବର୍ଷକୁ ଥରେ ପୂଜା ହେଉଥିବାରୁ ମାଙ୍କ ପାଦ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ପାଦ ଦର୍ଶନ କଲେ ଅନେକ ମାନସିକ ପୂରଣ ହୋଇଥାଏ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ଖାନନଗର ପ୍ରସିଦ୍ଧ ଏହି କାଳୀ ମନ୍ଦିର ପଛେ ଅନେକ କିମ୍ବଦନ୍ତୀ ରହିଛି। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଯେଉଁ ମାନସିକ କରିଥାନ୍ତି, ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମାଆଙ୍କର ଆଜି ବହୁତ ପୂଜା ହେଉଛି, ଆଉ ଆମ ଦେଖିବାକୁ ବହୁତ ଇଚ୍ଛୁକ ଥିଲା। ଭଗବାନ ମା ମୋର ପୂର୍ଣ୍ଣ କଲେ। ମୁଁ ଆସିଲି, ଦେଖା କଲି, ବହୁତ ବହୁତ ଖୁସି ଲାଗିଲା। ଗହଳି ଠିକ୍ ଅଛି, ପୂଜା ତ ହେଲେ ଗହଳି ତ ହେବ, ଆଉ ଠାକୁର ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲିଛି।
ଯାହାକି ଯଜ୍ଞ ହେବ, ମହାକାଳୀଙ୍କ ଯେଉଁ ପୂଜାଟା ହୁଏ, ରାତ୍ର ପୂଜା ସେଇଟା, ଯାହାକି ରାତି 2:30 3ଟା ପର୍ଯ୍ୟନ୍ତ ହେବ। 3:30 ପରେ ଆମର ଗୋଟେ 108 ଆଳତି ହୁଏ। 108 ଆଳତି ହେବ, 108 ଆଳତି ହେବ ଘଣ୍ଟାଏ, ତ ଘଣ୍ଟାଏ 15 ମିନିଟ୍ରେ ସରିବ। ତାପରେ ମାଆଙ୍କ ସ୍ନାନ ହେବ, ସ୍ନାନ ହେଇ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଗୋଟେ ମାଆଙ୍କର ପୂଜା ହୁଏ, ଯାହାକି ଯେଉଁଟା ଆମେ ମାଆଙ୍କର ପ୍ରକୃତ ଭେଷ କୁହାଯାଏ, ଯାହାକି ଆମେ ତ ସେମିତି କରିପାରିବୁ, ଗୋଟେ ଜରି ବେଶରୁ ଗଣତି କରୁ, ଜରି ପିନ୍ଧାଅ।
ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, ଆଉ ଏବେ କାଳୀ ପୂଜା ବି କଟକଣା ମଧ୍ୟରେ ଚାଲିଛି ସିଲଭର ସିଟି ସହର କଟକରେ। ସମସ୍ତଙ୍କର ଗୋଟିଏ ମାଆଙ୍କ ପାଖରେ ପ୍ରାର୍ଥନା, କେବେ କୋଭିଡ଼ ରୋଗ ହଟିବ ଏବଂ ସିଲଭର ସିଟି ସହରରେ ପୂର୍ବ ଭଳି ସମସ୍ତ ପୂଜା ହେବ, ତାକୁ ହିଁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।